ବଲ୍ଲରୀ ବିରାଜମାନ ମୂର୍ଧନି ଧଗദ്ധଗद्धଗଜ୍ଜ୍ୱଲ ଲଲାଟପଟ୍ଟପାବକେ କିଶୋର ଚନ୍ଦ୍ରଶେଖରେ ରତିଃ ପ୍ରତିକ୍ଷଣं ମମ ଧରାଧରେନ୍ଦ୍ର ନନ୍ଦିନୀ ବିଳାସବନ୍ଧୁ ବନ୍ଧୁର ସ୍ଫୁରଦ୍ଦିଗନ୍ତ ସନ୍ତତି ପ୍ରମୋଦମାନ ମାନସେ, ପ୍ରମୋଦମାନ ମାନସେ। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ।
ଚମତ୍କାର, ଚମତ୍କାର ତୁମର ଗାୟନ ଆଉ ଉଚ୍ଚାରଣ।
ପ୍ରଣାମ ପିତାମହ।
ଆୟୁଷ୍ମାନ ଭବ। କାହାଠାରୁ ଶିଖିଲ ତୁମ ଏ ଉଚ୍ଚାରଣ?
ରାଜଗୁରୁଙ୍କ ଠାରୁ।
ସୁନ୍ଦର, ଅତି ସୁନ୍ଦର। ତୁମର ଅଶ୍ୱଚାଳନା ଶିକ୍ଷା କେତେ ଦୂର ଗଲାଣି?
ପିତାମହ, ଅଶ୍ୱଚାଳନା ମୋ ପକ୍ଷରେ ଅସମ୍ଭବ।
ତୁମେ ରାଜପୁତ୍ର, ଅଶ୍ୱଚାଳନା ଆଉ ଅସ୍ଥିଚାଳନା ତମକୁ ଶିକ୍ଷା କରିବାକୁ ହେବ। ଏହା କ୍ଷତ୍ରିୟ ଧର୍ମ।
ପିତାମହ, ଅଶ୍ୱଚାଳନା ପରିବର୍ତ୍ତେ କାବ୍ୟ ସାଧନା, ଅସି ଚାଳନା ବଦଳରେ ମସି ଚାଳନା ଅଭ୍ୟାସ ନିମନ୍ତେ ମୋତେ ଅନୁମତି ପ୍ରଦାନ କରନ୍ତୁ।
ଏହା ହିଁ ଯଦି ତୁମର ଏକାନ୍ତ ଇଚ୍ଛା, ତେବେ ତାହା ହିଁ ହେବ। କିନ୍ତୁ ତା ପୂର୍ବରୁ କ୍ଷତ୍ରିୟ ଧର୍ମର ସର୍ବନିମ୍ନ ଯୋଗ୍ୟତା ତମକୁ ଅବଶ୍ୟ ହାସଲ କରିବାକୁ ପଡ଼ିବ। ରାଜ୍ୟ ରକ୍ଷା କରିବା ଆମ
ଆମର ଏ ରାଜଛତ୍ରର ଆୟୁଷ ବେଶୀ ଦିନ ନୁହେଁ। ଦିନେ ନା ଦିନେ ପ୍ରଜାମାନଙ୍କ ମନରେ ସ୍ୱାଧୀନ ହେବାର ଇଚ୍ଛା ଅବଶ୍ୟ ଜାଗ୍ରତ ହେବ। ତେଣୁ ମୁଁ ରାଜସିଂହାସନ ପରିବର୍ତ୍ତେ ବାଣୀ ସେବାକୁ ପସନ୍ଦ କରେ। ସ୍ୱଦେଶେ ପୂଜିତେ ରାଜନ୍।
ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତୁମେ କଣ ଭବିଷ୍ୟ ଦ୍ରଷ୍ଟା?
ଦିନେ ନା ଦିନେ ସେମାନଙ୍କ ମନରେ ସ୍ୱାଧୀନ ହେବାର ଇଚ୍ଛା ଅବଶ୍ୟ ଜାଗ୍ରତ ହେବ। ମୁଁ ବାଣୀ ସେବାକୁ ହିଁ ପସନ୍ଦ କରିବି।
ଏହା ତୁମର ବ୍ୟକ୍ତିଗତ ଇଚ୍ଛା, କିନ୍ତୁ ତା ସହିତ କ୍ଷତ୍ରିୟ ଧର୍ମ ପାଳନ ଓ ରାଜ୍ୟ ରକ୍ଷା କରିବା ମଧ୍ୟ ଆମର କର୍ତ୍ତବ୍ୟ। ତୁମର ବ୍ୟକ୍ତିଗତ ଇଚ୍ଛାକୁ ସାକାର କରିବା ପାଇଁ ଅନେକ କଷ୍ଟ ସହିବାକୁ ପଡ଼ିବ, ଅନେକ ଶାସ୍ତ୍ର ଅଧ୍ୟୟନ କରିବାକୁ ପଡ଼ିବ।
ପିତାମହ, ରାଜଗୁରୁ ଜଣେ ବହୁ ଶାସ୍ତ୍ରଦର୍ଶୀ ପଣ୍ଡିତ। ଆପଣ ଯଦି ଅନୁମତି ପ୍ରଦାନ କରିବେ, ମୁଁ ତାଙ୍କ ନିକଟରୁ ଶାସ୍ତ୍ର ଅଧ୍ୟୟନ କରିବି।
ପ୍ରଣାମ ରାଜଗୁରୁ ମହାଶୟ।
ଛାମୁଙ୍କର କଲ୍ୟାଣ ହେଉ। ଆୟୁଷ୍ମାନ ଭବ, ବିଦ୍ୱାନ ଭବ।
ରାଜଗୁରୁ ମହାଶୟ, ଆପଣଙ୍କର ଆଗମନର କିଛି ସମୟ ପୂର୍ବରୁ ମୁଁ ଆଉ ଉପେନ୍ଦ୍ର ଆପଣଙ୍କ ବିଷୟରେ ଆଲୋଚନା କରୁଥିଲୁ। ଉପେନ୍ଦ୍ରଙ୍କର ଏକାନ୍ତ ଇଚ୍ଛା ସେ ଆପଣଙ୍କ ନିକଟରେ ହିଁ ଶାସ୍ତ୍ର ଅଧ୍ୟୟନ କରିବେ।
ମହାରାଜ, ଏଥିପାଇଁ କିନ୍ତୁ ବର୍ଷାଧିକ ସମୟ ଲାଗିବ।
ସେଥି ନିମନ୍ତେ ମୁଁ ପ୍ରସ୍ତୁତ।
ରାଜଗୁରୁ ମହାଶୟ, ଯଦିଓ କ୍ଷତ୍ରିୟ ଧର୍ମ ପାଳନ କରିବା, ରାଜ୍ୟ ରକ୍ଷା କରିବା ଆମର କର୍ତ୍ତବ୍ୟ, ତଥାପି ଉପେନ୍ଦ୍ରଙ୍କର ଏକାନ୍ତ ଇଚ୍ଛା କେବଳ ଆପଣଙ୍କ ସାନ୍ନିଧ୍ୟରେ ହିଁ ପୂରଣ ହେଇପାରିବ ବୋଲି ମୋର ଆଶା ଓ ବିଶ୍ୱାସ।
ସେଥିପାଇଁ ରାଜପ୍ରସାଦ ଛାଡ଼ି ଉପେନ୍ଦ୍ରକୁ ମୋ ସହିତ କିଛି କାଳ କଟାଇବାକୁ ହେବ।
ସେଥି ନିମନ୍ତେ ମଧ୍ୟ ମୁଁ ପ୍ରସ୍ତୁତ।
ଶୁଭସ୍ୟ ଶୀଘ୍ରମ। ଏବେ ତୁମର ଭବିଷ୍ୟତ ରାଜଗୁରୁ ମହାଶୟଙ୍କ ଉପରେ ନିର୍ଭର କରିବ।
ପିତାମହ, ଆପଣ ମୋ ଉପରେ ସର୍ବଦା।
ମୁଁ ମୋର କର୍ତ୍ତବ୍ୟ କରିଛି, ଏବେ ତୁମେ ତୁମର କର୍ତ୍ତବ୍ୟ କର।
ପ୍ରଣାମ ପିତାମହ।
ଆୟୁଷ୍ମାନ ଭବ।
ମୁଁ ବିସ୍ମିତ ଉପେନ୍ଦ୍ର, ସ୍ୱଳ୍ପ ସମୟ ମଧ୍ୟରେ ତୁମେ ଅନେକ ଶାସ୍ତ୍ର ଜ୍ଞାନ ଆୟତ୍ତ କରିପାରିଛ।
ସବୁ ଆପଣଙ୍କ ଆଶୀର୍ବାଦର ଫଳ ଗୁରୁଦେବ। ଶ୍ରମ ଏବଂ ସାଧନା।
ବର୍ଣ୍ଣାं ତ୍ରିନେତ୍ରାं ଧୃତ୍ୱା ତୀକ୍ଷ୍ଣାଗ୍ନବାଣାं ଧନୁର୍ଭୟବରं ବେଦହସ୍ତା ପ୍ରଶଂସ୍ତମ ଲୋକଜିହ୍ୱାତିନସ୍ରାं ବଲିରତ ରତାମରଜ ବସ୍ତ୍ରं ପିଧାନम् योऽग्निपार्श्वदभयं लोकजिह्वातिनस्रां बलिरतरताम रजवस्त्रं पिधानं योऽग्निपार्श्वदभयं त्रिजगतजननी व्याघ्रदेवीं नमामि, व्याघ्रदेवीं नमामि, व्याघ्रदेवी नमामि।
ଉଠ, ଉଠ ଉପେନ୍ଦ୍ର, ତୁମର ସାଧନା ଯେ ସମ୍ପୂର୍ଣ୍ଣ ହୋଇଛି। ପ୍ରଣାମ। ଉଠ ବତ୍ସ।
ମୋର ସାଧନା ସମ୍ପୂର୍ଣ୍ଣ ହୋଇଛି ବୋଲି ଆପଣ ଜାଣିଲେ କିପରି?
ତୁମ କପାଳ ରେଖାରୁ, ତୁମ ମୁଖର ଆଭାରୁ, ତୁମ ଚିନ୍ମୟତାରୁ।
ସବୁ ସେଇ ମାଙ୍କର କୃପା ଏବଂ ଆପଣଙ୍କର ଆଶୀର୍ବାଦର ଫଳ ଗୁରୁଦେବ।
ସାହିତ୍ୟ ସାଧନାର ଦୀର୍ଘ ପଥ ତୁମ ସମ୍ମୁଖରେ ବିଦ୍ୟମାନ। ତୁମର ଲେଖନୀ ଚାଳନା ଦ୍ୱାରା ଉତ୍କଳର ବାଣୀଭଣ୍ଡାର ସମୃଦ୍ଧ ହେଉ, ଏହା ହିଁ ମୋର ତୁମକୁ ଆଶୀର୍ବାଦ।
ଏବେ ମୋର କର୍ତ୍ତବ୍ୟ
କେବଳ କାବ୍ୟ ସାଧନା। ହଁ, ଚାଲ ଏବେ ଆମେ ଗଡ଼କୁ ଫେରିଯିବା। ତୁମକୁ ମହାରାଜଙ୍କ ପାଖରେ ଉପସ୍ଥିତ କରାଇ ମୁଁ ମୋର କର୍ତ୍ତବ୍ୟ ଶେଷ କରିବି।
ଯଥା ଆଜ୍ଞା।